ଜିଭ ମୃତ୍ୟୁ କିମ୍ବା ଜୀବନ ଆଣିପାରେ। ଯେଉଁମାନେ କଥାବାର୍ତ୍ତା କରିବାକୁ ଭଲ ପାଆନ୍ତି, ସେମାନେ ଏହାର ପରିଣାମ ପାଇବେ। ହିତୋପଦେଶ 18:21 କୁହେ, ତୁମ ଜୀବନରେ କେବେ ଏପରି ଜଣେ ବ୍ୟକ୍ତି ଅଛନ୍ତି ଯାହାର ଶବ୍ଦ ତୁମ ଭିତରେ ଜୀବନ କଥା କହିଲା? ବୋଧହୁଏ ଏହା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଯିଏ ତୁମକୁ କହିଥିଲେ, "ତୁମେ ବହୁତ ଉଜ୍ଜ୍ୱଳ"। ଯଦି ଅଛି, ଆପଣ ବୋଧହୁଏ ଏହାକୁ ଭୁଲି ନାହାନ୍ତି। ଶବ୍ଦଗୁଡ଼ିକ ଜୀବନ ପ୍ରଦାନକାରୀ ଆଶୀର୍ବାଦ ହୋଇପାରେ। ଦୟାଳୁ ଶବ୍ଦଗୁଡ଼ିକ ମହୁଫେଣା ସଦୃଶ, ଆତ୍ମାକୁ ମଧୁରତା ଏବଂ ଶରୀର ପାଇଁ ସ୍ୱାସ୍ଥ୍ୟ। ହିତୋପଦେଶ 16:24 କୁହେ। ଉତ୍ତମ ଶବ୍ଦର ଗୁଣଗୁଡ଼ିକ କ'ଣ? ଉତ୍ତମ ଶବ୍ଦ ଲୋକମାନଙ୍କୁ ଗଢ଼ିଥାଏ। ମୋ ସହିତ କଥାବାର୍ତ୍ତା ହେବା ପରେ କେହି ଭଲ ଅଛନ୍ତି କି? ଉତ୍ତମ ଶବ୍ଦଗୁଡ଼ିକ ଅନୁଗ୍ରହ ପ୍ରଦାନକାରୀ। କଲସୀୟ କୁହନ୍ତି, ତୁମର ବାର୍ତ୍ତାଳାପ ଦୟାଳୁ ଏବଂ ଆକର୍ଷଣ ହେଉ, ଯାହାଫଳରେ ତୁମେ ସମସ୍ତଙ୍କ ପାଇଁ ସଠିକ୍ ପ୍ରତିକ୍ରିୟା ପାଇବ। କଲସୀୟ 4:6 କୁହେ, ଉପଯୁକ୍ତ ପରିମାଣର ଲୁଣ ଖାଦ୍ୟର ସ୍ୱାଦକୁ ବଢ଼ାଇଥାଏ ଏବଂ ଏହାର ସ୍ୱାଦ ସର୍ବୋତ୍ତମ ଭାବରେ ଉପସ୍ଥାପନ କରିଥାଏ। ଉପଯୁକ୍ତ ସମୟରେ ସଠିକ୍ ଶବ୍ଦଗୁଡ଼ିକ କୁହାଯାଏ। ତୁମେ କେବେ କାହା ସହିତ କିଛି ଖରାପ ଅଂଶୀଦାର ହେବାକୁ ଚାହୁଁଛ କି, ଯେହେତୁ ତୁମେ ଆଦୌ ଧ୍ୟାନ ଦେଇନାହ ଯେ ସେମାନେ କ୍ଳାନ୍ତ ହୋଇଯାଇଛନ୍ତି? ହିତୋପଦେଶ 15:23 ଆମକୁ ସ୍ମରଣ କରାଏ, ଠିକ୍ ସମୟରେ ସଠିକ୍ କଥା କହିବା ଆଶ୍ଚର୍ଯ୍ୟଜନକ। ତୁମର ଶବ୍ଦ ତୁମର ନିକଟତମ ଲୋକଙ୍କୁ ଆଘାତ କରେ କି ସାହାଯ୍ୟ କରେ। ବାଇବେଲ ସ୍ୱୀକାର କରେ ଯେ ଶବ୍ଦଗୁଡ଼ିକ ଶକ୍ତିଶାଳୀ। ଭଗବାନ, ଆଜି ଆମକୁ ବିରାମ ଦେବାରେ ସାହାଯ୍ୟ କର ଏବଂ ଅନ୍ୟମାନଙ୍କୁ ଗଢ଼ୁଥିବା ଶବ୍ଦ ବାଛିବାରେ ସାହାଯ୍ୟ କର। ଶବ୍ଦ ଯାହା ଅନୁଗ୍ରହରେ ଛତୁପ୍ରାପ୍ତ ଏବଂ ଠିକ୍ ସମୟରେ କଥିତ। ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ।